ନବୀନଙ୍କୁ ଦୁଃଖ ଜଣାଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ନବୀନ। ଗଞ୍ଜାମ ଗସ୍ତରେ ଆଜି ନବୀନ ପଟ୍ଟନାୟକ ଗଞ୍ଜାମର ବିଭିନ୍ନ ସ୍ଥାନ ଆଜି ଗସ୍ତ କରୁଛନ୍ତି। ଶେରଗଡ଼, ହିଞ୍ଜିଳି, ଆଉ କିଛି ସମୟ ପରେ ଆସିକାରେ ପହଞ୍ଚିବେ। ଏହାପରେ କବିସୂର୍ଯ୍ୟନଗର, ଖଲିକୋଟ ଅଞ୍ଚଳ ମଧ୍ୟ ଗସ୍ତ କରିବେ ନବୀନ। ଚାଷୀଙ୍କ ସହିତ ଆଲୋଚନା କରିବେ, କେତେ ଚାଷ କ୍ଷୟକ୍ଷତି ହୋଇଛି, କେତେ ଜମି ସେମାନଙ୍କର ଯେଉଁ ଫସଲ କରିଥିଲେ ସେ ଫସଲ ନଷ୍ଟ ହୋଇଯାଇଛି ବା ଉଜୁଡ଼ି ଯାଇଛି, ସେ ବାବଦରେ ମଧ୍ୟ ଆଲୋଚନା କରିବେ। ଏ ଆସ୍କାରେ ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଆସ୍କାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ସହିତ ଏ ସିଧାସଳଖ ଆଲୋଚନା। ନିଜେ ନବୀନ ମଧ୍ୟ ଦୁଃଖିତ, ଚାଷୀଙ୍କ ଦୁଃଖରେ ସେ ଦୁଃଖ ଅନୁଭବ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ। ସରକାରଙ୍କୁ ଏ ବାବଦରେ ମଧ୍ୟ ସେ ଜଣାଇଛନ୍ତି, ଦାବି କରୁଛନ୍ତି କି ଯଥାଶୀଘ୍ର ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁ ବା ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ସରକାର, ଏ କଥା କହିଛନ୍ତି ନବୀନ। ବର୍ତ୍ତମାନ ଆସିକାରେ ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରବଳ ଜନସମାଗମ ଏବଂ ଏହାରି ଭିତରେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ସୁଖ ଦୁଃଖରେ ସଦା ସର୍ବଦା ଠିଆ ହୋଇଥିବା ଜଣେ ହିଁ ବ୍ୟକ୍ତି, ସମସ୍ତଙ୍କର ପ୍ରିୟ ନେତା ତାଙ୍କର ପହଞ୍ଚିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆସିକାରେ ଇଏ ଚିତ୍ର ଆଜି ଦିନ ତମାମ। ଆସିକାର ବରଗାଁରେ ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିଏ ଭାଗ ଚାଷ କରିଥିଲା, କିଏ ଧାର କରଜ କରି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଏହି ହେଉଛି ନବୀନଙ୍କର ଉଦାରତା। ସରକାରରେ ନଥାଇ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ସେ ପହଞ୍ଚିଛନ୍ତି ବର୍ତ୍ତମାନ ଗଞ୍ଜାମ ଆସିକାରେ। ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯେଉଁ କ୍ଷୟକ୍ଷତି ହୋଇଛି ସେ କ୍ଷୟକ୍ଷତି ମଧ୍ୟ ସେ ବୁଝୁଛନ୍ତି, ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ କି ଇଏ ଘଟଣା ଘଟିବା ବେଶ ଦୁଃଖଦାୟକ ଏବଂ ସରକାର ଯଥାଶୀଘ୍ର ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦିଅନ୍ତୁ ବା ସହାୟତା କରନ୍ତୁ, ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ, ଏ ଦାବି ମଧ୍ୟ କରିଛନ୍ତି ନବୀନ। ବର୍ତ୍ତମାନ ଆସ୍କା ବରଗାଁରୁ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତଙ୍କ ହାତରେ ଧାନ କେଣ୍ଡା ଏବଂ ସେମାନଙ୍କର ଦୁଃଖ ନିଜେ ବୁଝୁଛନ୍ତି ନବୀନ ପଟ୍ଟନାୟକ ଏବଂ ଆଶ୍ବାସନା ମଧ୍ୟ ଦେଉଛନ୍ତି କି ଯଥାଶୀଘ୍ର ଏ ବାବଦରେ ସରକାରଙ୍କୁ ମଧ୍ୟ ଜଣାଇବେ ଏବଂ ସେମାନଙ୍କର ଦୁଃଖ ଶୁଣିବା ପାଇଁ ନିଜେ ପହଞ୍ଚିଛନ୍ତି ତାଙ୍କର ପ୍ରିୟ ନେତା ନବୀନ। ନିଜେ ନବୀନ ମଧ୍ୟ ଏଭଳି ଦୁଃଖରେ ଦୁଃଖିତ, ତାଙ୍କ ଆଖି ମଧ୍ୟ ଛଳଛଳ ହୋଇଥିବା ଦେଖିବାକୁ ମିଳିଛି। କାରଣ ଲୋକଙ୍କ ପାଇଁ କାମ କରିବା ସଦାସର୍ବଦା ଗୋଟିଏ ମନ୍ତ୍ର ଭାବରେ ସିଏ ଭାବି ଆସିଛନ୍ତି ଏବଂ ଆଜି ଯାଏଁ ସରକାରରେ ଥିବା ସମୟରେ ଆଉ ଏବେ ନଥିବା ସମୟରେ ମଧ୍ୟ ଲୋକଙ୍କ ସହିତ ରହିଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ, ଏ କଥା ସବୁବେଳେ କହିଛନ୍ତି ନବୀନ। ଏବଂ ରାଜ୍ୟର ସ୍ୱାର୍ଥ ଲାଗି ଯାହା ବି କରିବାକୁ ପଡ଼ିବ ସେଥିପାଇଁ ସଦାସର୍ବଦା ଆଗେଇ ଆସିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆଖି ଛଳଛଳ ଚାଷୀଙ୍କର ଏବଂ ଚାଷୀଙ୍କ ଦୁଃଖରେ ନିଜେ ଦୁଃଖିତ ଶ୍ରୀ ନବୀନ ଏବଂ ଲୋକେ ବା ଯେଉଁ ଚାଷୀ ସେମାନେ ମଧ୍ୟ ନିଜର ଦୁଃଖକୁ ପରିପ୍ରକାଶ କରୁଛନ୍ତି ତାଙ୍କର ପ୍ରିୟ ନେତାଙ୍କ ଆଗରେ ଏବଂ ଆଶା ରଖିଛନ୍ତି ନିଶ୍ଚୟ ଏ କଥା ସରକାରଙ୍କ କାନରେ ପଡ଼ିବ ଆଉ ସରକାର ଯାହା ବି ସମସ୍ୟା ରହିଛି ତାର ସମାଧାନ କରିବେ, କାରଣ ଇଏ ଦୀର୍ଘ ଦିନ ଧରି ଲଗାଣ ବର୍ଷା, ଅଦିନିଆ ବର୍ଷାରେ ଚାଷୀଙ୍କର ଚାଷ ଉଜୁଡ଼ି ଯାଇଛି। ଯଦିଓ ସରକାର ପ୍ରତିଶ୍ରୁତି ଦେଉଛନ୍ତି ସମସ୍ୟାର ସମାଧାନ କରିବେ, କିନ୍ତୁ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଆଉ ଏସବୁ ଭିତରେ ନିଜେ ନବୀନ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ଏବଂ ଖଲିକୋଟ ଗସ୍ତ କରୁଛନ୍ତି। ଶେରଗଡ଼, ହିଞ୍ଜିଳି, ବର୍ତ୍ତମାନ ଆସିକାରେ ପହଞ୍ଚିଛନ୍ତି ବରଗାଁରେ, ଯେଉଁଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଏହାପରେ କବିସୂର୍ଯ୍ୟନଗର ଏବଂ ଖଲିକୋଟ ଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖିପାରୁଛନ୍ତି ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ଯେଉଁ ଚାଷ ସେମାନେ କରିଛନ୍ତି, ଏକର ଏକର ଫସଲ ସବୁ ନଷ୍ଟ ହୋଇଯାଇଛି ଏବଂ ଧାନ କେଣ୍ଡାରେ ସବୁ ଗଜା ବାହାରିଗଲାଣି। ଆଉ ସେ ଧାନ ସବୁ ସେମାନେ କରିବେ କ'ଣ, ତାକୁ ନେଇ ମଧ୍ୟ ଚିନ୍ତାରେ। କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଏଭଳି ଘଟଣା ଘଟିବା ପୂର୍ବରୁ ଯଦି କିଛି ବି ସୂଚନା ସେମାନଙ୍କ ପାଖରେ ଥାନ୍ତା, ସେମାନେ ଯଥାସମ୍ଭବ ସେସବୁ ଧାନକୁ ଅମଳ କରିଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଧାନ ଉଜୁଡ଼ି ଯାଇଛି ଏବଂ ମଣ୍ଡିକୁ ଯଦି ଦେବା ବ୍ୟବସ୍ଥା କରନ୍ତେ ସରକାର, ତେବେ ସେମାନଙ୍କୁ ମଧ୍ୟ ସେମାନଙ୍କର ପ୍ରାପ୍ୟ ମିଳିଥାନ୍ତା, କିଛି ଅର୍ଥ ମିଳିଥାନ୍ତା ଆଉ ସେମାନେ ଗୁଜୁରାଣ ମେଣ୍ଟାଇ ପାରନ୍ତେ। କିନ୍ତୁ ଏବେ ଗୋଟେ ଦୁଃଖର ବିଡ଼ମ୍ବନାର ବିଷୟ, ଯେତେବେଳେ ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଧାର କରଜ କରିକି ଏ ଫସଲ କରିଥିଲେ, ସେ ସବୁ ଫସଲ ନଷ୍ଟ ହୋଇଯାଇଛି, ଆଗକୁ କରିବେ କ'ଣ ପରିବାର?
Today visited different area of your constituency. Please speak about the paddy loss.
I have been looking at the crop damage, which is very bad. The farmers must be compensated very quickly, as they were in the time of my government.
Sir, what you would like to give the advice to the Chief Minister, sir?
That all the damage that is done to the crops, they must be given the compensation very, very quickly.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ନିଜେ ଦେଖିଛନ୍ତି ନବୀନ, ସମୀକ୍ଷା କରିଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ସରକାର, ଇଏ ଦାବି ମଧ୍ୟ ରଖୁଛନ୍ତି ନବୀନ। ଇଏ ଚାଷୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ସମସ୍ତଙ୍କ ହାତରେ ଧାନ କେଣ୍ଡା ଏବଂ ସେସବୁ ଗଜା ବି ହୋଇଗଲାଣି। ଏବେ କରିବେ କ'ଣ? ସେଇ ଧାନକୁ ସେମାନେ ନେବେ କୁଆଡ଼େ? ଯାହା ନଷ୍ଟ ହୋଇଯାଇଛି, ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଆମେ ପୁଣି ଥରେ ପ୍ରତିକ୍ରିୟା ଶୁଣିବା।
All the damage that is done to the crops, they must be given the compensation very, very quickly.